ସାରା ଦେଶରେ କୋଉଠି ବି ଏଭଳିଆ ଇନସିଡେଣ୍ଟ ହେଇଛି, ସାଙ୍ଗେ ସାଙ୍ଗେ ହେଲ୍ଥ ମିନିଷ୍ଟର ରେଜିଗ୍ନେସନ ଦେଇଛନ୍ତି।
ବିରୋଧୀ ଦଳମାନଙ୍କୁ ଆସନ୍ତୁ, ଓଡ଼ିଶାର ବିକାଶ ପାଇଁ ଏବଂ ଧର୍ମନିରପେକ୍ଷତାର ପ୍ରସଙ୍ଗ ଉପରେ ରାସ୍ତାରେ ଡିଜେଲ ପାଇଁ ଲୋକମାନେ ରାସ୍ତାରେ
ତାଙ୍କ ଦଳର ମ୍ୟାକ୍ସିମମ୍ ଏମଏଲଏ, ମନ୍ତ୍ରୀ ଏନେ ୱେଷ୍ଟ ବେଙ୍ଗଲରେ ବସିଛନ୍ତି, ବଙ୍ଗାଳରେ ବସିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ମିଛ କରୁଛନ୍ତି ଗଣମାଧ୍ୟମରେ।
କେମିତି ପାୱାର ହତେଇବେ?
ଓଡ଼ିଶାର ଯୋଗାଣ
Government owned hospital, the best hospital ହବାକୁ, ଏମ୍ସ ମାନଙ୍କଠୁ ବେଟର, ତାଠୁ ବି ବହୁତ ଅଧିକା ମାତ୍ରାରେ ଭଲ। କିନ୍ତୁ ସେଇଟାର ସ୍ଥିତି ଆଜି ଦେଖନ୍ତୁ କୋଉଠି ହେଇଛି। ଓଡ଼ିଆଙ୍କୁ ଓଡ଼ିଆ ମାନିବାକୁ ସେ ମାନ୍ୟତା ଦଉନାହିଁ। ସେ ଓଡ଼ିଆ ଜୀବନକୁ କଣ ମାନ୍ୟତା ଦବ? ସେ ଲୋକକୁ କଣ ଫରକ ପଡୁଛି ଯେ ଓଡ଼ିଆ 13ଟା ଚାଲିଗଲେ? ଶୁଣନ୍ତୁ, ଦିନକୁ ଦିନ ଗୋଟେ ଶୁଭାରମ୍ଭ ହଉଛି, ବହୁତ ଭଲ ସମୟ ଆସୁଛି ଯେ ଯୋଉ ଅପୋଜିସନ ଭୋଟଟା ଫାଟି ଯାଉଥିଲା ବିଭିନ୍ନ ଦଳ ଭିତରେ, ଏକ ହେଇଯିବ।
ଛତି ଅନ୍ୟାନ୍ୟ କଥା ରହି ଫଳ ବିପର୍ଯ୍ୟୟ ଭିତରେ ଆମ ରାଜ୍ୟ ଗତି କରୁଛି। ଆମ ରାଜ୍ୟର ଅବସ୍ଥା ଭଲ ନାହିଁ। 2 ବର୍ଷ ଭିତରେ ଲୋକେ ଅନୁଭବ କଲେଣି, ଏ ରାଜ୍ୟରେ ସାଧାରଣ ମଣିଷଙ୍କ ଉପରେ ନିର୍ଯାତନା ହଉଛି।
ଆପଣ ମନେ ରଖିଥାନ୍ତୁ, 70% ପାଖାପାଖି ବିରୋଧୀ ଦଳ ଭୋଟ ଅଛି, ପରସେଣ୍ଟେଜ 60ରୁ 70%।
ଆଦିବାସୀ ଉପରେ, ଦଳିତ ଉପରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଶିଶୁମାନେ ସୁରକ୍ଷିତ ନୁହନ୍ତି, ପ୍ରବାସୀ ଶ୍ରମିକ ମାନେ ସୁରକ୍ଷିତ ନୁହନ୍ତି।
ତେଣୁ ଏ ଭୋଟଟା ଏକ ହେଇଯିବ, ଏ ଶକ୍ତିଟା ଏକ ହେଇପାରିବ, ତାହେଲେ ଆମକୁ ଯୋଉ ପରିଣାମ ଦରକାର, କଣ ଦରକାର?
ଆମର ଭାଇଚାରା, ଆମର ଧର୍ମନିରପେକ୍ଷତା, ଆମର ସାମ୍ପ୍ରଦାୟିକ ଶ୍ରଦ୍ଧା ସବୁ କିଛି ସରକାର ଧ୍ୱଂସ କରିସାରିଲେଣି।
ପ୍ରଥମେ ଯୋଉ 13ଟା ଜୀବନ ଅବହେଳତା ପାଇଁ, ଯୋଉ ଇରରେସ୍ପନ୍ସିବିଲିଟି ପାଇଁ, ଯୋଉ ମାନେ ଖାତିର ନାହିଁ ଆଟିଟ୍ୟୁଡ, ଯୋଉ ଅହମ୍ଭାବ, ଯୋଉ ଫୁଟାଣି ଯୋଉଟା ଅଛି ଏଇ ଯୋଉ ସରକାର ଭିତରେ, ଡବଲ ଇଞ୍ଜିନ ସରକାର କହି, କୋଉ ବି ବ୍ୟକ୍ତି ଯଦି ମାନବ ହେଇଥିବ, ତାହେଲେ ମାନବିକତା ଦୃଷ୍ଟିରୁ ଏତେବେଳକୁ ରେଜିଗ୍ନେସନ ଦେଇ ସାରିଥାନ୍ତା।
ଏମାନଙ୍କର ଜୀବାଣୁ ବାଛିବା ପାଇଁ ବିରୋଧୀ ଦଳମାନେ ଅଣ୍ଟା ଭିଡ଼ିବା ଦରକାର। ଭାରତୀୟ ରାଜନୀତି ଏ ପରିସ୍ଥିତିରେ ପହଞ୍ଚିଛି। ଏକଛତ୍ରବାଦ ରାଜନୀତି ବିରୁଦ୍ଧରେ ଲଢ଼ିବାକୁ ହେଲେ, ସାମ୍ପ୍ରଦାୟିକର ବିପଦ ବିରୁଦ୍ଧରେ ଲଢ଼ିବାକୁ ହେଲେ ଏଟା କୌଣସି ରାଜନୈତିକ ଦଳର ସେଇ ଶକ୍ତି ଆଜି ନାହିଁ। ଆମେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତ ଦଳମାନଙ୍କୁ, ବିରୋଧୀ ଦଳମାନଙ୍କୁ, ଆସନ୍ତୁ, ଓଡ଼ିଶାର ବିକାଶ ପାଇଁ ଏବଂ ଧର୍ମନିରପେକ୍ଷତାର ପ୍ରସଙ୍ଗ ପାଇଁ ସାମ୍ବିଧାନିକ ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରସଙ୍ଗ ଉପରେ ସମଭାବାପନ୍ନ ଦଳମାନେ ଏକାଠି।
ଏ ପ୍ରେସିଡେଣ୍ଟ ଆଜି ନୁହଁ, ସାରା ଦେଶରେ ଚାଲିଛି। ସାରା ଦେଶରେ କୋଉଠି ବି ଏଭଳିଆ ଇନସିଡେଣ୍ଟ ହେଇଛି, ସାଙ୍ଗେ ସାଙ୍ଗେ ହେଲ୍ଥ ମିନିଷ୍ଟର ରେଜିଗ୍ନେସନ ଦେଇଛନ୍ତି। ଏମିତି ହେଇନାହିଁ ଯେ ହେବିନି, ହେଇନି। ପ୍ରଥମ ଥର ଏଇଭଳି ସରକାର, ଯାହାକୁ ନା ଦୁଃଖ ଅଛି, ନା ନିଜର ସେ ଓଡ଼ିଆ ମାନଙ୍କୁ ନିଜର ଭାବୁଛନ୍ତି, ନା ସେ ପେସେଣ୍ଟ ମାନଙ୍କୁ ସେ ଓଡ଼ିଆ ଭାବୁଛନ୍ତି।
ଭାରତୀୟ ଜନତା ପାର୍ଟି ଦିନେ ଯଦି କ୍ଷମତାକୁ ଦେଶରେ, ଆମ ରାଷ୍ଟ୍ରରେ ଆହୁରି ସର୍ବନାଶ ଆସିବ।
ଓଡ଼ିଆ ଅସ୍ମିତା କହିକି ଆସିଥିବା ବ୍ୟକ୍ତି ଓଡ଼ିଆ ଭାଇ ଭଉଣୀ ମାନେ ଜଳି ଯାଉଛନ୍ତି।
ଏବଂ ଯେତେବେଳେ ବିଶ୍ୱରେ ଯୁଦ୍ଧ ଚାଲିଛି, ସରକାରଙ୍କର କୌଣସି ପ୍ରସ୍ତୁତି ନାହିଁ।
ସେଥିପାଇଁ କି ଯିଏ ଦାୟୀ ସିଏ ରେଜିଗ୍ନେସନ ଦଉନାହାନ୍ତି।
ଇନ୍ଧନ ଗ୍ୟାସ ପାଇଁ ରାସ୍ତାରେ ଲୋକେ, ପେଟ୍ରୋଲ ପାଇଁ ଲୋକେ ରାସ୍ତାରେ, ଡିଜେଲ ପାଇଁ ଲୋକମାନେ ରାସ୍ତାରେ,
ତାଙ୍କ ଦଳର ମ୍ୟାକ୍ସିମମ୍ ଏମଏଲଏ, ମନ୍ତ୍ରୀ ଏନେ ୱେଷ୍ଟ ବେଙ୍ଗଲରେ ବସିଛନ୍ତି, ବଙ୍ଗାଳରେ ବସିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ମିଛ କରୁଛନ୍ତି ଗଣମାଧ୍ୟମରେ।
କେମିତି ପାୱାର ହତେଇବେ, କେମିତି ପଇସା ଦେବେ, କେମିତି ସାଧନ ନେଇକି ଏଠି ପହଞ୍ଚେଇବେ?
ଓଡ଼ିଶାର ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ ମିଛ କହିଛନ୍ତି, ତା ବିରୁଦ୍ଧରେ ଜନଶକ୍ତି ଜାଗ୍ରତ ହେବାର ଆବଶ୍ୟକତା ରହିଛି।
କାହିଁକିନା ଏଠି ସରକାର ଅଛି, ଏଠୁ ସବୁ ପ୍ରକାର ସୁବିଧା ନେଇକି ସେଠି ପହଞ୍ଚେଇଲେ ଭୋଟ କେମିତି କିଣା ହେଇପାରିବ?
ଏକଛତ୍ରବାଦ ଶାସକର ନମୁନା ହେଉଛି ବିରୋଧୀ ଦଳକୁ ଦମନ କରିବା।
ରାଜ୍ୟସଭା ଯେମିତି କିଣା ହେଲା, ଇଏ ସେମିତି କିଣିବେ କେମିତି? ତ ବହୁତ ଦୁଃଖର ସମୟ ଘଟୁଛି ଆମ ରାଜ୍ୟ ପାଇଁ।
ଏକଛତ୍ରବାଦ ଶାସକର ନମୁନା ହେଉଛି ରାଜ୍ୟସଭା ନିର୍ବାଚନରେ କଳା ବେପାରୀ କରିବା।
କିନ୍ତୁ ଏଇଟା ହଉଛି, ଏଇ ଯୋଉ ଭିଜୁଆଲ୍ସ ଦେଖାଉଛନ୍ତି ଆପଣ, 10ଟା ଦଳରୁ ଅଧିକା ବ୍ୟକ୍ତି ମାନେ ଏକ ହେଇଛନ୍ତି ଆଉ ନ୍ୟାୟ ମାଗୁଛନ୍ତି ସେଇ 13ଟା ଜୀବନ ପାଇଁ।
ଏକଛତ୍ରବାଦର ନମୁନା ହେଉଛି ଫାଇନାନ୍ସ ଭଳି ନିର୍ବାଚନ କମିଶନକୁ ରଖି ନିର୍ବାଚନ ବ୍ୟବସ୍ଥାକୁ କବ୍ଜା କରିବା, ତା ବିରୁଦ୍ଧରେ ରଣହୁଙ୍କାର ଦରକାର।
ଖାଲି 13 ନୁହଁ, ଅଧିକା ଜୀବନ ଯାଇଛି ବୋଲି ଶୁଣିବାକୁ ମିଳୁଛି।
ଆମେ ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ କଟକର ଘଟଣା ପରେ ରାଜ୍ୟସଭାର ପ୍ରସାରଣ ପରେ କଟକରେ ସଭା ଏବଂ ଭୁବନେଶ୍ୱରରେ ଏ ବିଶାଳ ଗଣଧାରଣା କରିବା ପାଇଁ ବିଶେଷ କରି ବିରୋଧୀ ଦଳ, ବିଜୁ ଜନତା ଦଳ, କଂଗ୍ରେସ ଦଳ, ଅନ୍ୟ ସମସ୍ତ ଦଳ ସହଯୋଗ ଦେଇଛନ୍ତି, ବକ୍ତବ୍ୟ ଦେଇଛନ୍ତି, ଏ ଆନ୍ଦୋଳନକୁ ଆଗକୁ ନିଆଯିବ।
ପୋଷ୍ଟମର୍ଟମ 13ଟା ହେଇଛି। ତ ଭାବି ନିଅନ୍ତୁ, ଯୋଉ ଦୁର୍ଘଟଣାଟା ହେଇଛି ତା ପାଇଁ କି ନ୍ୟାୟ ମାଗୁଛୁ। ଯୋଉମାନେ ଦାୟୀ, ମିନିଷ୍ଟର ଟୁ ଧରି, ତାଙ୍କର ସୁପରିଟେଣ୍ଡେଣ୍ଟ ଟୁ ଧରି, ଆଉ ଯୋଉମାନେ ଖାଲି ଛୋଟ ଛୋଟ କିରାଣୀ ମାନଙ୍କୁ ଆପଣ ଯଦି, ପିଅନ ମାନଙ୍କୁ ଯଦି ଟର୍ମିନେଟ କଲେ, ସେଥିରେ ନ୍ୟାୟ ମିଳିବନି। ନ୍ୟାୟ ମିଳିବ ଟପ୍ ଟୁ ବଟମ। ଯୋଉ ହସ୍ପିଟାଲ ଏସିଆର ନମ୍ବର 1 ହସ୍ପିଟାଲ ହବାକୁ ଯିବ ଟାର୍ଗେଟ ଥିଲା, ଯୋଉ ସମୟରେ ଶ୍ରୀ ନବୀନ ପଟ୍ଟନାୟକ ଆଉ ଶ୍ରୀ ପାଣ୍ଡିଆନ ଲାଗିଥିଲେ ତାକୁ ଦି ଏସିଆର largest hospital, government owned hospital, the best hospital ହବାକୁ, ଏମ୍ସ ମାନଙ୍କଠୁ ବେଟର, ତାଠୁ ବି ବହୁତ ଅଧିକା ମାତ୍ରାରେ ଭଲ।
ଏଇ କଥା କହି ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇ ବକ୍ତବ୍ୟ ଶେଷ କରୁଛି। ଇନକିଲାବ ଜିନ୍ଦାବାଦ, ମିଳିତ ବିରୋଧୀ ଐକ୍ୟ ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ।
କିନ୍ତୁ ସେଇଟାର ସ୍ଥିତି ଆଜି ଦେଖନ୍ତୁ କୋଉଠି ହେଇଛି।
ଯୁଧିଷ୍ଠିର ମହାପାତ୍ର।
ଯେମିତିକି ବିଜେଡି ସମୟରେ ଏଇଭଳି କିଛି ଘଟଣା ହେଇଥିଲା ପ୍ରାଇଭେଟ ହସ୍ପିଟାଲରେ, ସେଥିରେ ବି ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ଦେଇଥିଲେ।
ସମ୍ମାନୀୟ ସଭାପତି ମହୋଦୟ,
ସେଟାର ଯୋଉ ପ୍ରାଇଭେଟ ହସ୍ପିଟାଲ ମାଲିକ ବି ଗିରଫ ହେଇଥିଲେ।
ବସନ୍ତ
ଏଠି କାହିଁ, ଏଠି ପଦକ୍ଷେପ କାହିଁ? ଜୁନିୟର ଏମ୍ପ୍ଲୟି ମାନଙ୍କୁ ଆପଣ ଟର୍ମିନେଟ କରି ଗୋଟେ ଉଦାହରଣ ଗୋଟେ ଲୁଚେଇ ଦଉଛନ୍ତି।
ସମସ୍ତ ସଂଗଠନ
ଯୋଉମାନେ ଆକ୍ଚୁଆଲି ଦାୟୀ, ତ ସେମାନେ ଦାୟିତ୍ୱ ନିଅନ୍ତୁ, ଦରକାର ପଡ଼ିଲେ ଦଣ୍ଡିତ ହୁଅନ୍ତୁ, ଜେଲ ବି ଯିବା ଦରକାର ଏଇଭଳି ମନ୍ତ୍ରୀ ଆଉ ଏଇଭଳି ସୁପରିଟେଣ୍ଡେଣ୍ଟ ମାନଙ୍କୁ।
ଲିବେରେସନ ତରଫରୁ ଆମେ ଆପଣମାନଙ୍କର ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ। ଆଜି ସମସ୍ତ ଶଙ୍କର ଅଛି ପାପ ଭାରତବର୍ଷ କେମିତି ହଉଛି ମୋଦିଙ୍କ ଯେବେଠୁ ସରକାର ଆସିଲାଣି ବିଜେପି, ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସମ୍ବିଧାନ ଏ ଧୂଳାନ୍ୱିତ ହେଇଛି।
ତ ମୁଁ ଭାବୁଛି ଆ ପର ପଦକ୍ଷେପ ବହୁତ ଷ୍ଟ୍ରଙ୍ଗ ରହିବ। ଯଦି କିଛି ପଦକ୍ଷେପ ନ ନେଲେ, ମୁଁ ଆଶା କରୁଛି ଯେ ଭୁବନେଶ୍ୱର ଆଉ କଟକ ବନ୍ଦ, ସେଇଭଳି କିଛି ଡାକରା ଦିଆହବ। ପୁରା ଭୁବନେଶ୍ୱର କଟକ ବନ୍ଦ ନ ହେଲା ପର୍ଯ୍ୟନ୍ତ, ସେ ବନ୍ଦ ନ ହେଇକି ଯୋଉ ରିଜଲ୍ଟ ଆମକୁ ଦରକାର ଯଦି ନ ମିଳିଲା, ତାହେଲେ ଆମେ ବିଫଳ ହେଇଯିବୁ।
ଆଜି କୌଣସି କଥା ଆଉ 1900 ମସିହା
ନାଇଁ, ଆମେ ବିଲକୁଲ ଡାଇଭର୍ଟ କରିଦଉଛେ ଇସ୍ୟୁକୁ। ଆପଣ ସେ 13ଟା ଜୀବନକୁ ଜମା ସମ୍ମାନ ଦଉନାହାନ୍ତି।
ସ୍ୱାଧୀନତାର 2 ମାସ ପୂର୍ବରୁ କଟକ ମେଡିକାଲ କଲେଜ ପ୍ରତିଷ୍ଠା କଲା।
ଏଇଟା ରାଜନୀତି ଦୃଷ୍ଟିରୁ ନୁହଁ, ଏଇଟା ମାନବିକତା ଦୃଷ୍ଟିରୁ ଆମେ ସମସ୍ତେ ଏକ ହେଇଛୁ। ଆଗରୁ କଣ ପରିଣାମ ହବ, ଯେତେବେଳେ ଇଲେକ୍ସନ ଆସିବ ସେତେବେଳେ ଦେଖାଯିବ।
2023 ମସିହାରେ ଏହାର 100 ବର୍ଷ ପାଳନ କରିବ।
ଶୁଭାରମ୍ଭ ଏଇଟା ଗୋଟେ ପ୍ରଥମ ପଦକ୍ଷେପ ବି ହେଇପାରେ, ମୁଁ ସେଇଟା କହୁନି।
ବହୁତ ଗୌରବମୟ ଇତିହାସ ପାଖରେ ଅଛି, କିନ୍ତୁ କଳଙ୍କିତ ଅଧ୍ୟାୟ ବିଜେପି ଅଣ୍ଡର ଚାଲିଗଲା।
କିନ୍ତୁ ଆଜି ଆମେ ଡାଇଲ୍ୟୁଟ କରିବା, ଡାଇଲ୍ୟୁଟ କରିଦେଲେ ସେ ମିନିଷ୍ଟର ଯିଏ କ୍ରିମିନାଲ ମିନିଷ୍ଟର ଖସିଯିବ, ସେ କ୍ରିମିନାଲ ଡାଇରେକ୍ଟର ଖସିଯିବ, ମାନେ ଏସସିବିର।
ରୋଗୀ ଚିକିତ୍ସା ପାଇବା ପାଇଁ, ବଞ୍ଚିବା ପାଇଁ ଡାକ୍ତରଖାନାକୁ ଯାଏ, ପଡ଼ିଥିବା ବେଳେ ମାରିଲେ ଏମାନେ ହତ୍ୟାକାରୀ।
ଏଇମାନେ ଯଦି ଖସିଗଲେ, ତାହେଲେ ଆହୁରି ଆଗକୁ ଏଇଭଳି ଘଟଣା କାହିଁ ନ ହବ?
ବିଜେପି ହତ୍ୟାକାରୀ।
ଆମର ହିଁ ପରିଜନ ମାନେ କିଏ ଥିବେ ସେଇ ସମୟରେ, ଆମର ନାହାନ୍ତି ବୋଲି ଆମକୁ ବାଧୁନି ବୋଧେ ସେତିକି।
ଆମେ ଡିମାଣ୍ଡ କରୁଛୁ ଯେ ମାନଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଇସ୍ତଫା ଦିଅନ୍ତୁ।
ତ ଆଜି ବିଲକୁଲ ଡାଇଲ୍ୟୁଟ କରନ୍ତୁନି।
ମାନ୍ୟ ମୋହନ ମାଝୀ ତାଙ୍କୁ ବରଖାସ୍ତ କରନ୍ତୁ, ନଚେତ ଯାଇପାରିବେ ନାହିଁ।
ଆଜି ଆମର ଗୋଟିଏ କଥା, ପ୍ରଥମ ପଦକ୍ଷେପ ହଉଛି ମିନିଷ୍ଟରର ରେଜିଗ୍ନେସନ।
10 ଦିଗରୁ ଆମେ 10 ଦଳ ତାକୁ ଗୋଡ଼ାଇ ଗୋଡ଼ାଇ ନେଇ ଦଳଗଣ୍ଡ ଆଡ଼େ ଫିଙ୍ଗିବୁ,
ସାର୍, ଆଉ ଗୋଟେ ଘଟଣା ହଉଛି, ବିଧାୟକ ଗୁଳି ଫୁଟେଇଲେ କିନ୍ତୁ ପିଏସ୍ଓ ସସ୍ପେଣ୍ଡ ହଉଛନ୍ତି। ଏହା କୋଉ ପ୍ରକାର?
ଏକ୍ଜାକ୍ଟଲି କହିବାକୁ ଚାହୁଁଛି, ଇଏ ହଉଛି କୋଉ ସରକାର କହିଲେ?
ଉତ୍ଖାତ କରିବୁ।
ଗାନ୍ଧୀଙ୍କୁ ଗୁଳି ମାରିଥିଲେ ଗୋଟିଏ ପିଷ୍ଟଲରେ, ବନ୍ଧୁକରେ।
ଆପଣମାନେ ଜାଣିଛନ୍ତି ଏଇ ଦଳ ବିଜେପି ଦଳର ଡିଏନ୍ ଖରାପ।
ତ ସେଇ ଉଦାହରଣ, ଏମାନେ ସେଇଥିରୁ ସେଇ ରକ୍ତରୁ ତିଆରି, ସେଇ RSS ରକ୍ତ ଯିଏ ବନ୍ଧୁକ ଫୁଟେଇବା ହିଁ ଶିଖେଇଛି। କେତେବେଳେ ଗାନ୍ଧୀଙ୍କ ଉପରେ ଫୁଟେଇବାକୁ ଶିଖେଇଥିଲେ, ଆଜି କୋଉଠି କୋଉ ସମୟରେ ଫୁଟେଇଲେ?
ଏମାନେ ହତ୍ୟା କଲେ,
ଯୋଉ ସମୟରେ ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ, ସବୁଠୁ ଶାନ୍ତିପ୍ରିୟ ଦେଶ ହବା କଥା, ଜୟ ଶ୍ରୀରାମ କହି କହିକି, ଯୋଉମାନେ ଜୟ ଶ୍ରୀରାମ କହିକି ଭୋଟ ମାଗୁଛନ୍ତି, ସେଇମାନେ ଆପଣଙ୍କୁ ଭାଇଲେନ୍ସ ଶିଖଉଛନ୍ତି, ହିଂସା।
ଯେଉଁମାନେ ହତ୍ୟା କଲେ ସେଇମାନେ ଆଜି ବିଜୁ କୌଣସି ସାର୍ଟିଫିକେଟ, ଦେଶପ୍ରେମ ସାର୍ଟିଫିକେଟ ବିଜେପିଠୁ ଆଶା କରାଯାଇନଥାଏ।
ଆଉ ତାଙ୍କ ହିଂସା ଶିଖେଇଛି ତାଙ୍କ ବାପା RSS। ସେ ମୂଳରୁ ହିଁ ତିଆରି ହିଁ ବନ୍ଧୁକ ଗୁଳିରୁ।
ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ସମଗ୍ର ଭାରତବର୍ଷର, ସମଗ୍ର ବିଶ୍ୱର ଜଣେ ବିଶିଷ୍ଟ ଜନନାୟକ, ତାଙ୍କୁ ଅପମାନ କରିବା ଦଳ ସାରା ଓଡ଼ିଶା, ସାରା ଭାରତବର୍ଷ ଭୁଲ ମାଗ,
ତ ଆଜି ସିଧା ସିଧା ଉଦାହରଣ ଦେଖିନେଲେ ଯେ ରାମନବମୀରେ ସେ କେତେ କେତେ କନଫିଡେଣ୍ଟଲି ଗୁଳି ମାରୁଛନ୍ତି। ସେ ଜାଣିଛନ୍ତି ତାଙ୍କ ଉପରେ କିଛି ପଦକ୍ଷେପ ନିଆଯିବ ନାହିଁ। ପିଏସ୍ଓ କୁ ସସ୍ପେଣ୍ଡ କରିକି ପୁଣି ଦବେଇଲେ। ନା ସେ ଏମଏଲଏ ଉପରେ କିଛି ଆକ୍ସନ ହେଲା, ନା ହେଲ୍ଥ ମିନିଷ୍ଟର ଉପରେ କିଛି ଆକ୍ସନ।
ଏ ନିଶିକାନ୍ତକୁ ବରଖାସ୍ତ କର, ପସିପାରିବ ନାହିଁ।
ସାର୍, ଜୟନାରାୟଣ ମିଶ୍ର କହିଛନ୍ତି ଗୋଟେ ସାଧାରଣ କଥାରେ ମନ୍ତ୍ରୀ ଇସ୍ତଫା ଦେବା କଥା ନୁହେଁ ବୋଲି।
ତମେ କାହାକୁ କଣ କହୁଛ ବୁଝିପାରୁନ? ତମେ ବୁଝିପାରୁନ କାହାକୁ
ତାଙ୍କ ପାଇଁ କି ଓଡ଼ିଆ, ସେ ଓଡ଼ିଆଙ୍କୁ ତ ଓଡ଼ିଆ ମାନନ୍ତିନି। ଯୋଉ ବ୍ୟକ୍ତି ଏବେ ବି ଏଇ 5 ସପ୍ତାହ ତଳେ ଯେ ବନ୍ଦେ ଉତ୍କଳ ଜନନୀ ପୁଣି ଅପମାନ କରିଛି, ସେ ପୁଣି ଅପମାନ କରିଛି।
କଟକର ବାରବାଟୀ ତାକୁ
ସେ ଲୋକଟା କରିଛି ନା କରିନି? ତାକୁ ସମ୍ମାନ ଦବା ଯୋଗ୍ୟ ନୁହଁ ସେ ଲୋକଟା। ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ। ଓଡ଼ିଆଙ୍କୁ ଓଡ଼ିଆ ମାନିବାକୁ ସେ ମାନ୍ୟତା ଦଉନାହିଁ। ସେ ଓଡ଼ିଆ ଜୀବନକୁ କଣ ମାନ୍ୟତା ଦବ? ସେ ଲୋକକୁ କଣ ଫରକ ପଡୁଛି ଯେ ଓଡ଼ିଆ 13ଟା ଚାଲିଗଲେ?
ଗାନ୍ଧୀ ଗ୍ୟାସ
ସିଏ ଏପଟ କୋଷ୍ଟାଲ ବେଲ୍ଟକୁ ଓଡ଼ିଶା ହିଁ ମାନୁ, ନିଜର ହିଁ ମାନୁନି, ତ ସେ କଣ ସମ୍ମାନ ଦବ ଭାଇ? ତ ସେଭଳିଆ ଲୋକ ବିଷୟରେ ବେଶୀ ବେଶୀ ଟିପ୍ପଣୀ ଦବା କଥା ନୁହଁ। କିନ୍ତୁ ଏତିକି ଯେ ମାନବିକତା ଦୃଷ୍ଟିରୁ ଏତେବେଳକୁ କୋଉ ବି ରାଜ୍ୟରେ, କୋଉ ବି ଦେଶରେ ହେଲ୍ଥ ମିନିଷ୍ଟର ରେଜିଗ୍ନେସନ ପ୍ରଥମ ଷ୍ଟେପ ହବା କଥା। ପ୍ରଥମ ପଦକ୍ଷେପ ହଉଛି ସେ ହେଲ୍ଥ ମିନିଷ୍ଟର ନିଜେ ସୁମୋଟୋ ରେଜିଗ୍ନେସନ ଦବା କଥା, ନହେଲେ ଚିଫ ମିନିଷ୍ଟର ଏତେବେଳକୁ ରେଜିଗ୍ନେସନ ମାଗିଦବା କଥା। ଏଇ ଦିଟା ଯାକ ହଉନାହିଁ, କାହିଁକିନା ମାନେ ପାୱାରର ମାନେ ଦୁରୁପଯୋଗ, ପାୱାର ଭିତରେ ମାନେ ଏତେ ଏତେ ପାୱାର ହଙ୍ଗରି ଏମାନେ ଯେ ଆଙ୍କୁ ଆମେ ଆଉ କିଛି ଦୁନିଆ ଦେଖାଯାଉନି। ଦୁର୍ନୀତି, ପାୱାର, ଗୁଳି, ବନ୍ଧୁକ, ଠେଙ୍ଗା, ଖଣ୍ଡା, ଏଇ ଛଡା ଆଉ ତାଙ୍କୁ କିଛି ଦେଖାଯାଉନାହିଁ।